ଦର୍ଶକ ବନ୍ଧୁ, ନିକଟ ଅତୀତରେ ସରିଯାଇଛି ପବିତ୍ର ମହାଶିବରାତ୍ରି। ଏହି ଦିନରେ ଭଗବାନ ଶିବଙ୍କୁ ପୂଜା ଏବଂ ଉପବାସ କରାଯାଏ। ଏହି ଦିନରେ ଉପବାସ ଏବଂ ପୂଜା କରିବା ଦ୍ୱାରା ଆନନ୍ଦ ମଧ୍ୟ ମିଳିଥାଏ। ଭଗବାନ ଶିବ, ଦେବୀ ପାର୍ବତୀଙ୍କ ଠାରୁ ବିଶେଷ ଆଶୀର୍ବାଦ ଆମକୁ ପ୍ରାପ୍ତ ହୋଇଥାଏ। ତେବେ ମହାଶିବରାତ୍ରିରେ କାଶୀ ସମେତ ଦେଶବ୍ୟାପୀ ଶିବ ମନ୍ଦିରଗୁଡ଼ିକରେ ଭକ୍ତମାନେ ମହାଦେବଙ୍କୁ ଦର୍ଶନ ଏବଂ ପୂଜା କରିବା ପାଇଁ ବେଶ ଭିଡ଼ ଜମାଇଥାନ୍ତି। ମହାଶିବରାତ୍ରିରେ ଉପବାସ, ପୂଜା ଏବଂ ଦର୍ଶନ ବ୍ୟତୀତ ଭଗବାନ ଶିବଙ୍କ ସହିତ ଜଡ଼ିତ ଅନେକ କାହାଣୀ କୁହାଯାଏ। ଏହି ଅବସରରେ ଆଜି ଆମେ ଆପଣମାନଙ୍କୁ ମା କାଳୀ ମହାଦେବଙ୍କ ଉପରେ ପାଦ ରଖିବାର ସେହି କାହାଣୀ ବିଷୟରେ କହିବାକୁ ଯାଉଛୁ। ଆସନ୍ତୁ ଜାଣିବା ସେ ସମ୍ପର୍କରେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କିମ୍ବଦନ୍ତୀ ଅନୁସାରେ ରକ୍ତବୀଜ ରାକ୍ଷସ କଠୋର ତପସ୍ୟା କରି ଏହି ବର ପାଇଥିଲେ ଯେ ତାଙ୍କ ରକ୍ତର ଗୋଟିଏ ବୁନ୍ଦା ମଧ୍ୟ ପୃଥିବୀରେ ପଡ଼ିଲେ ଅନେକ ରାକ୍ଷସ ଜନ୍ମ ହେବେ। ବର ପାଇବା ପରେ ସେ ବିଶ୍ୱରେ ବିନାଶ ଆଣିବା ପାଇଁ ନିଜର ଶକ୍ତିକୁ ବ୍ୟବହାର କରିଥିଲେ। ତାଙ୍କର ଆତଙ୍କ ତିନି ଲୋକରେ ପରିପୂର୍ଣ୍ଣ ଥିଲା। ଦେବତାମାନେ ତାଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ। ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଥିଲା। ଦେବତାମାନେ ରକ୍ତବୀଜକୁ ଧ୍ୱଂସ କରିବା ପାଇଁ ସେମାନଙ୍କର ସମସ୍ତ ଶକ୍ତିକୁ ପ୍ରୟୋଗ କରିଥିଲେ। ତଥାପି ରକ୍ତବୀଜଙ୍କର ରକ୍ତର ଗୋଟିଏ ଟୋପା ମଧ୍ୟ ଅନେକ ରକ୍ତବୀଜଙ୍କୁ ଜନ୍ମ ଦେବ। ଏହାପରେ ସମସ୍ତ ଦେବତା ମାତା କାଳୀଙ୍କର ଆଶ୍ରୟ ନେଇଥିଲେ। ଦେବତାମାନଙ୍କୁ ରକ୍ଷା କରିବା ପାଇଁ ମାତା କାଳୀ ଏକ ଭୟଙ୍କର ରୂପ ଧାରଣ କରି ଯୁଦ୍ଧ ଭୂମିରେ ପହଞ୍ଚିଥିଲେ। ସେ ରାକ୍ଷସମାନଙ୍କୁ ହତ୍ୟା କରିବାକୁ ଆରମ୍ଭ କଲେ, କିନ୍ତୁ ରକ୍ତବୀଜ ବରଦାନର କବଚ ପିନ୍ଧିଥିଲେ। ଏଥିରେ ମା କାଳୀ ତାଙ୍କ ଜିଭକୁ ବିସ୍ତାର କରିଲେ। ଏହାପରେ ଭୂମିରେ ପଡ଼ିବା ପରିବର୍ତ୍ତେ ରାକ୍ଷସମାନଙ୍କର ରକ୍ତର ବୁନ୍ଦା ମାତା କାଳୀଙ୍କର ଜିଭ ଉପରେ ପଡ଼ିବାକୁ ଲାଗିଲା। ସେ ତାପରେ ରାକ୍ଷସମାନଙ୍କୁ ହତ୍ୟା କରିଚାଲିଲେ। ଏହିପରି ଭାବରେ ମାତା କାଳୀ ରକ୍ତବୀଜଙ୍କୁ ହତ୍ୟା କଲେ, କିନ୍ତୁ ତାଙ୍କର କ୍ରୋଧ ଭୟଙ୍କର ହୋଇ ଉଠିଥିଲା। ସେ ଶାନ୍ତ ହେଉନଥିଲେ। ତାଙ୍କୁ ଶାନ୍ତ କରିବାର ଆବଶ୍ୟକତା ଥିଲା, କିନ୍ତୁ ସେହି ସମୟରେ ତାଙ୍କ ପାଖକୁ ଯିବାକୁ କେହି ବି ସାହସ ଜୁଟାଇ ପାରୁନଥିଲେ। ତାପରେ ସମସ୍ତ ଦେବତା ଭଗବାନ ଶିବଙ୍କ ପାଖକୁ ଯାଇ ତାଙ୍କୁ ଦେବୀ କାଳୀଙ୍କୁ କିପରି ଶାନ୍ତ କରାଯିବ ତାହା କହିବାକୁ ଅନୁରୋଧ କଲେ। ଭଗବାନ ଶିବ ଦେବୀ କାଳୀଙ୍କୁ ଶାନ୍ତ କରିବା ପାଇଁ ଅନେକ ଉପାୟ ଚେଷ୍ଟା କଲେ, କିନ୍ତୁ ତାଙ୍କର ସମସ୍ତ ପ୍ରୟାସ ବିଫଳ ହେଲା। ତାପରେ ସେ ତାଙ୍କ ଆସିବା ବାଟରେ ଯାଇ ଶୋଇପଡ଼ିଲେ। ଦେବୀ କାଳୀଙ୍କର ପାଦ ଭଗବାନ ଶିବଙ୍କର ପାଦ ସ୍ପର୍ଶ କରିବା ମାତ୍ରେ ସେ ତୁରନ୍ତ ଶାନ୍ତ ହୋଇଗଲେ ଏବଂ ତାଙ୍କର କ୍ରୋଧ ଥଣ୍ଡା ପଡ଼ିଗଲା। ତେଣୁ ଦର୍ଶକ ବନ୍ଧୁ, ପୁରାଣର ଏହି ସୁନ୍ଦର କାହାଣୀରୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଯେ ମାତା କାଳୀ କାହିଁକି ଶିବଙ୍କ ଉପରେ ରଖିଥିଲେ ନିଜର ପାଦ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।